ଆଜି ଗଣତନ୍ତ୍ର ର ମହାନ ପର୍ବରେ ନିଜର ମତଦାନକେ ମୁଇଁ ସାବ୍ୟସ୍ତ କରିକିରି ନିଜକୁ ବହୁତ ଗର୍ବିତ ଫିଲ୍ କରୁଛେ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଆସିକରି ନିଜର ମତଦାନକେ ସାବ୍ୟସ୍ତ କରୁନ୍ ଏବଂ ଆଗାମୀ 5 ବର୍ଷ ପାଇଁ ଆମର ଦେଶରେ କେନ୍ତା ସରକାର, ସୁସ୍ଥ ସରକାରଟି ହେବାର କଥା, ଦୀର୍ଘସ୍ଥାୟୀ ସରକାରଟି ହେବାର କଥା ଆମର ଦେଶରେ ଏବଂ ଆମର ରାଜ୍ୟରେ, ସେ ଦିଗରେ ଯେ ନିଜର ଅବଦାନଟା ରହିବାର କଥା, ସେଟାକେ ସାବ୍ୟସ୍ତ କରବାର୍ ଲାଗି ମୁଁ ନିବେଦନ କରୁଛେ। ଏବଂ ଚଳିତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋତେ ଆଉ ଥରେ ସୁଯୋଗ ଦେଇଛନ୍ ବରଗଡ଼ର ଜନସାଧାରଣଙ୍କର ସେବା କରବାର୍ ଲାଗି। ମୁଁ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ନିକଟରେ ଚିରକୃତଜ୍ଞ ଯେ ବିଗତ 2014 ଏବଂ 2019 ଦୁଇଟା ନିର୍ବାଚନରେ ମୋତେ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ଚଳିତ ଥର ମଧ୍ୟ ମୁଇଁ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ବରଗଡ଼ର ଜନସାଧାରଣ, ଗୁରୁଜନମାନେ, ମା ମାଉସୀମାନେ ସମସ୍ତେ ପୁଣି ଥରେ ମୋତେ ସେ ସୁଯୋଗ ଦେବେ, ଆଶୀର୍ବାଦ ଦେବେ, ଯଦ୍ୱାରା କି ଆମେ ଗୋଟେ ବରଗଡ଼ର ଯେନ୍ ବିକାଶର ଧାରାକେ ଆଗକେ ନେଉଛୁ, ସେ ଧାରାକେ ଆହୁରି ଆଗକେ ନେଇପାରମା।
ମୋ ନାଁ ଶ୍ୱେତାଲି, ଡକ୍ଟର ଶ୍ୱେତାଲି। ଆଜି ମୋର ଫର୍ଷ୍ଟ ଟାଇମ୍ ଭୋଟ୍ ଦେବା ପାଇଁ ଆସିଥିଲି ବରଗଡ଼ରେ। ବହୁତ ଭଲ ଲାଗୁଛେ, ବହୁତ ଏକ୍ସାଇଟେଡ଼ ଲାଗୁଛେ। ଆଜ୍ ଅ ୟୁଥ୍ ମୁଁ ଜାଣିବାର ଲାଗି ବହୁତ ଏକ୍ସାଇଟେଡ଼ ଥିଲି, ସିଷ୍ଟମ୍ କେନ୍ତା ଜାଣିବାକେ, ମାନେ କେନ୍ତା ସିଷ୍ଟମ୍ ହେସି, କାଣା ହେସି, କେନ୍ତା କରି ଭୋଟ୍ ଦେସନ୍। ଆଜି ଦେଖିଲି, ଜାଣିଲି, ବହୁତ ଭଲ ଲାଗିଲା। ପୁରା ଫ୍ୟାମିଲି ସାଙ୍ଗେ ଆସିଥିଲି ଭୋଟ୍ ଦେବାର ଲାଗି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।